ଏହି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ବାହାରିଥିବା ମହିଳା ସମିତି ଚାକିରି ବିଷୟରେ ଡିଟେଲ୍ସ କହିବି। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଯାହା ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି। ଦେଖନ୍ତୁ, ବ୍ଲକ ନାମ ଦିଆଯାଇଛି ସାରସକଣା। ଦେଖନ୍ତୁ, CRPCM post ବାହାରିଛି 93ଟି। ଶିକ୍ଷା ଯୋଗ୍ୟତା ରଖାଯାଇଛି ଦଶମ ପାସ୍। ମାସକୁ ଦରମା ମିଳିବ 3000 ଟଙ୍କା। ସେହିପରି ରହିଛି ଦେଖନ୍ତୁ, MBK post ରହିଛି। ଦେଖନ୍ତୁ, 10ଟି ପୋଷ୍ଟ ରହିଛି। ଶିକ୍ଷା ଯୋଗ୍ୟତା ରଖାଯାଇଛି +2 ପାସ୍। ମାସକୁ ଦରମା ମିଳିବ 6000 ଟଙ୍କା। ବ୍ୟାଙ୍କ ମିତ୍ର ଦେଖନ୍ତୁ ଦିଆଯାଇଛି, ତିନୋଟି ପୋଷ୍ଟ ରହିଛି। +2 ପାସ୍ ରଖାଯାଇଛି ଶିକ୍ଷା ଯୋଗ୍ୟତା। ମାସକୁ ଦରମା ମିଳିବ 6000 ଟଙ୍କା। ଏହାପରେ ମଧ୍ୟ ଅନ୍ୟାନ୍ୟ ଯୋଗ୍ୟତା ରହିଛି। ଦେଖନ୍ତୁ, ଏଠି ଦିଆଯାଇଛି, ମହିଳା ଜଣକ SHG member ହୋଇଥିବେ, ଓଡ଼ିଆରେ ପଢ଼ିପାରୁଥିବେ, ଲେଖିପାରୁଥିବେ, ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବେ, ମିନିମମ୍ ବୟସ 18 ବର୍ଷ ହୋଇଥିବ। ଦେଖନ୍ତୁ, ପ୍ରଥମେ ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଭଲସେ ଦେଖନ୍ତୁ। ଯଦି ଆପଣମାନେ CRPCM post apply କରିବାକୁ ଚାହୁଁଛନ୍ତି, ତାହେଲେ ସେମ୍ ଭିଲେଜ୍ ଆଉ କିମ୍ବା କ୍ଲଷ୍ଟର ହୋଇଥିବ। ଯଦି ଆପଣମାନେ MBK post apply କରିବାକୁ ଚାହୁଁଛନ୍ତି, ତାହେଲେ ସେମ୍ ଗ୍ରାମ ପଞ୍ଚାୟତ ହୋଇଥିବ। ଯଦି ଦେଖନ୍ତୁ, ଯଦି ଆପଣମାନେ ବ୍ୟାଙ୍କ ଭିତରେ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ଭିସ୍ ଏରିଆ ଭିତରେ ବ୍ୟାଙ୍କଟି ହୋଇଥିବ। ଦେଖନ୍ତୁ, ଶେଷ ତାରିଖ ରଖାହେଇଛି 4/4/2023। ଏଇ ତାରିଖ ଭିତରେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିବେ। ଦେଖନ୍ତୁ, କେଉଁ କେଉଁ ଗ୍ରାମ ପଞ୍ଚାୟତ ବାହାରିଛି ପ୍ରଥମେ ଆପଣ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଏଠି ଦିଆହେଇଛି ଗ୍ରାମ ପଞ୍ଚାୟତ ନାମ ଦିଆହେଇଛି ଆଉ କେତେଟା ଭ୍ୟାକେନ୍ସି ବାହାରିଛି ତା ଦିଆହେଇଛି। ଦେଖନ୍ତୁ, CRPCM, MBK ଆଉ ବ୍ୟାଙ୍କ ଭିତରେ ଦେଖନ୍ତୁ ଦିଆହେଇଛି ଏଠି। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଡକ୍ୟୁମେଣ୍ଟ ଦେଇକି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏ ଥିଲା ମୟୂରଭଞ୍ଜ ଜିଲ୍ଲାରେ ବାହାରିଥିବା ପୋଷ୍ଟ ବିଷୟ ଡିଟେଲ୍ସ। ଯଦି ଆପଣମାନେ ପ୍ରଥମ କରି ଏଇ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଏଇ ଚ୍ୟାନେଲରେ ଯେଉଁ ଇନଫର୍ମେସନ୍ ଦିଆଯାଉଛି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। Thank you.